ଭୁବନେଶ୍ୱର ମହିଳା ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ସାହୁ ନିଖୋଜ ମାମଲା। କେନ୍ଦୁଝର ଘଟଗାଁ କୁସୁନପୁର ଜଙ୍ଗଲରୁ ମିଳିଲା ମୃତଦେହ। ଭୁବନେଶ୍ୱରରେ ହତ୍ୟାକାରୀ କେନ୍ଦୁଝର ଘଟଗାଁ ଅଞ୍ଚଳରେ ନେଇ ପୋତିଥିଲା ସ୍ୱାମୀ ଦୀପକ ରାଉତ। 20 ଲକ୍ଷ ଟଙ୍କା ପାଇଁ ହତ୍ୟା କରାଯାଇଥିବା ସନ୍ଦେହ। ଡିଜେ ଗାଡ଼ିକୁ ନେଇ ପରିବହନ ବିଭାଗର କଡ଼ା ଆଭିମୁଖ୍ୟ। ମନଇଚ୍ଛା ମୂଳ ଗାଡ଼ିର ଢାଞ୍ଚା ପରିବର୍ତ୍ତନ କରିପାରିବେ ନାହିଁ। ଉଚ୍ଚତା, ଲମ୍ବ, ପ୍ରସ୍ଥ ବଦଳାଇବାରୁ ଘଟୁଛି ଅଘଟଣ। ଅଧିକ ଡେସିବିଲର ଶବ୍ଦ ଏବଂ ଚିକମିକ ଲାଇଟ୍ ବି କରୁଛି ସମସ୍ୟା। ଜାରି ହେଲା ସର୍କୁଲାର। ଆସନ୍ତାକାଲିଠାରୁ ବିଧାନସଭାର ମୌସୁମୀ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ଗର୍ଜିବ ଗୃହ। ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ିବ କହିଲା ବିଜେଡି। ଉଠାଇବ ସାର, ଆଇନ ଶୃଙ୍ଖଳା ସହିତ ବିଭିନ୍ନ ପ୍ରସଙ୍ଗ। ଆଜି ବସିବ ପାର୍ଟିର ବିଧାୟକ ଦଳ ବୈଠକ। ରାଜ୍ୟରେ ବଢ଼ୁଛି ନାରୀ ନିର୍ଯାତନା। ସବୁଠି ନାରୀ ଅସୁରକ୍ଷିତ। ମହିଳାଙ୍କ ସୁରକ୍ଷା ଦାବିରେ ଡିସିପି ଏବଂ ଏସ୍ପିଙ୍କୁ ବିଜେଡିର ଦାବିପତ୍ର ପ୍ରଦାନ। ସରକାର ନ ଚେତିଲେ ଜୋରଦାର ହେବ ଆନ୍ଦୋଳନ। ଆଗକୁ ଗାଁ ଗାଁରେ ହେବ ହରତାଳ। ବିହାର କଂଗ୍ରେସକୁ ଝଟକା। ସୋସିଆଲ ମିଡିଆରୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ପରଲୋକଗତ ମା ହୀରାବେନଙ୍କ ଏଆଇ ଭିଡିଓକୁ ହଟାଇବା ପାଇଁ ପାଟନା ହାଇକୋର୍ଟଙ୍କ ନିର୍ଦ୍ଦେଶ। ବିଧାନସଭା ନିର୍ବାଚନକୁ କେନ୍ଦ୍ର କରି ମୋଦିଙ୍କ ଭୂମିକାକୁ ମା ସମାଲୋଚନା କରୁଥିବାର ଦୃଶ୍ୟ ହୋଇଥିଲା ପୋଷ୍ଟ। ଦିଲ୍ଲୀ ଏବଂ ମୁମ୍ବାଇରେ ହମଲା ପାଇଁ ଜୈଶ ଏ ମହମ୍ମଦ ମୁଖ୍ୟ ମାସୁଦ ଅଜହରର ଥିଲା ଭୂମିକା। ବାଲାକୋଟରେ ଏବେ ବି ନିଜ ନେଟୱାର୍କ ଜାରି ରଖିଛି ଆତଙ୍କୀ। ତୁଙ୍ଗ କମାଣ୍ଡର ମାସୁଦ ଇଲିୟାସ କାଶ୍ମୀରର ବୟାନ ପରେ ପୁଣି ପଦାରେ ପଡ଼ିଲା ପାକିସ୍ତାନର ଭାଣ୍ଡାମି। ଅଲକାଏଦା ନେତା ଓସାମା ବିନ୍ ଲାଡେନକୁ ଦେଲା ଶହୀଦର ଆଖ୍ୟା। ଖାଲ ଖମାମୟ ରାସ୍ତାରେ ପଡ଼ି ପ୍ରାଣ ହରାଇଲେ ଦୁଇ ଯୁବକ। ମହାରାଷ୍ଟ୍ର ପାଲଘର ଏବଂ ନାଗପୁରରେ ଚାଲିଗଲା ଦୁଇ ଦୁଇଟି ଜୀବନ। ପ୍ରତିବାଦରେ ଖାଲ ଖମାରେ ଫୁଲମାଳ ଦେଇ ସ୍ଥାନୀୟ ଲୋକଙ୍କ ପ୍ରତିବାଦ। ନ୍ୟାସନାଲିଷ୍ଟ ୟୁଥ୍ କଂଗ୍ରେସ ପକ୍ଷରୁ ଶୋକସଭା। ବର୍ଷ ବର୍ଷ ଧରି ଅଭିଯୋଗ ହୋଇଥିଲେ ବି ହେଉନାହିଁ ମରାମତି।